ଓସ୍ତପାଳ ଅଞ୍ଚଳର କାଜୁ ଓ ଆମ୍ବ ଚାଷୀ ହାତୀ ଆକ୍ରମଣ ଜନିତ ସମସ୍ୟାକୁ ନେଇ ବନଖଣ୍ଡ ଅଧିକାରୀଙ୍କୁ ଦେଲେ ସ୍ମାରକପତ୍ର। ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଓସ୍ତପାଳ ଅଞ୍ଚଳର କିଛି କାଜୁ ଓ ଆମ୍ବ ଚାଷୀ କ୍ଷତିପୂରଣ ନିମନ୍ତେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଗତ କିଛିଦିନ ପୂର୍ବେ ଚାଷୀମାନଙ୍କର ଫଳ ବଗିଚାକୁ ହାତୀମାନେ ନଷ୍ଟ କରିଥିଲେ। ଏହି ନଷ୍ଟ ପାଇଁ କ୍ଷତିପୂରଣ ନିମନ୍ତେ ସେମାନେ ଆବେଦନ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କୁ କୌଣସି ସହାୟତା ମିଳିପାରିନଥିବା କହିଛନ୍ତି ଚାଷୀ। ସେଥିପାଇଁ ସେମାନେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଭେଟି ହାତୀ ନଷ୍ଟ ଯୋଗୁଁ ହୋଇଥିବା କ୍ଷତି ଭରଣା ନିମନ୍ତେ ଏକ ସ୍ମାରକପତ୍ର ଦେଇ ସେମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଦାବି କରିଛନ୍ତି।
ମୋ ନାଁ ସତ୍ୟବ୍ରତ ପାଣିଗ୍ରାହୀ।
କୋଉଠି ଘର?
ଘର ଓସ୍ତପାଳ ଗ୍ରାମର ଗ୍ରାମବାସୀ।
କ'ଣ ପାଇଁ ଆସିଥିଲେ ଆଜି ବନଖଣ୍ଡ ଅଫିସକୁ?
ଆମ୍ବ ବଗିଚା, କାଜୁ ବଗିଚାକୁ ବହୁତ ନଷ୍ଟ କରିଦେଇଥିବାରୁ କରୋନା କାଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ତେଣୁ ମିନିମମ୍ 7ରୁ 8 ପରିବାର ସେଠି ଆମର ବଗିଚାରେ କାମ କରୁଥିଲେ। ଅଭିଯୋଗ ବହୁତ ଥର ଆସିଲୁଣୁ, କିନ୍ତୁ ସରକାରୀ କର୍ମଚାରୀମାନେ କିଛି ଆମର ଅଭିଯୋଗକୁ ଶୁଣୁନାହାନ୍ତି। ଚାହୁଁଅଛୁ ଆଉ
ଶୀଘ୍ର
କଲେକ୍ଟରକୁ ଯିବୁ ଆଉ।
ରମେଶ ଚନ୍ଦ୍ର ପଣ୍ଡା, ଓସ୍ତପାଳ। ଆମେ ଯେଉଁ କାଜୁ ଚାଷୀ ଆଉ ଆମ୍ବ ଚାଷୀମାନେ ଆମ ଗାଁ ଓସ୍ତପାଳର, ସେମାନେ ଦେଲେଣି 4 ମାସ, 5 ମାସ, 6 ମାସ ହେଲା ଆପ୍ଲିକେସନ୍ ଦେଲେଣି। ଆମର ଯେଉଁ ହାତୀ ନଷ୍ଟ କରିଦେଇଛି କାଜୁ ଆମ୍ବ, ଆମେ ଆପ୍ଲିକେସନ୍ ଦେଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇ ଯାଇ, ତାଙ୍କ ଅଫିସକି ଯାଇ ଧାଇଁ ଧାଇଁ, ରେଞ୍ଜର ଅଫିସକି, ଆମେ ଏପର୍ଯ୍ୟନ୍ତ ଆମର ପେମେଣ୍ଟ ପାଇପାରୁନୁ। ବର୍ତ୍ତମାନ କରୋନା ସମୟ, ଆମର ନିହାତି ପଇସା ଦରକାର। କ'ଣ ପାଇଁ ସେ ଏପର୍ଯ୍ୟନ୍ତ ଲେଟ୍ କରିଛନ୍ତି, ଆମର ପଇସା ଦେଇନାହାନ୍ତି, ତାର ଇନକ୍ୱାରି କରାଯାଉ ଏବଂ ଆମ ପଇସା ଆମକୁ ଶୀଘ୍ର ଦିଆଯାଉ, କାରଣ ବର୍ତ୍ତମାନ ବହୁତ ଅସୁବିଧାରେ ଆମେ ଅଛୁ।
ଅସାବଧାନତାରୁ ଗାଡ଼ି ଚାଳକର ମୃତ୍ୟୁ, ହେଲ୍ପର ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ନିକଟସ୍ଥ ବାଇପାସ୍ ରାସ୍ତାରେ ଏକ ମର୍ମନ୍ତୁଦ ରୋଡ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିଲା ବେଳେ ହେଲ୍ପର ଗୁରୁତର ଆହତ ହୋଇଛି। ସୂଚନା ଅନୁଯାୟୀ, ଏକ 10 ଚକିଆ ଗାଡ଼ି ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିଲା ବେଳେ ହଠାତ୍ ଭାରସାମ୍ୟ ହରାଇ ଜାମପାଲି ବାଇପାସ୍ ରାସ୍ତାରେ ପୂର୍ବରୁ ଠିଆ ହୋଇଥିବା ଏକ ଡମ୍ଫରକୁ ଧକ୍କା ଦେଇଥିଲା। ଏହାଫଳରେ ଛତିଶଗଡ଼ ରାଜ୍ୟର କୋରବା ଅଞ୍ଚଳର ଡ୍ରାଇଭର ଅଫରୋଜ ଖାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଖଲାସୀ କରମଦେବ ଯାଦବ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଗାଡ଼ି ଦ୍ରୁତ ଗତିରେ ଚାଲୁଥିଲା। ଏନେଇ ସ୍ଥାନୀୟ ଲୋକେ ତୁରନ୍ତ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଗାଡ଼ିରୁ ବହୁ ପରିଶ୍ରମ ପରେ ମୃତକଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ସ୍ଥାନୀୟ ସରକାରୀ ଚିକିତ୍ସାଳୟ ପଠାଇଥିଲେ। ଗୁରୁତର ଆହତ ହୋଇଥିବା ହେଲ୍ପର କରମଦେବଙ୍କ ଚିକିତ୍ସା କରାଯାଉଛି। ପୋଲିସ ପକ୍ଷରୁ ଦୁହିଁଙ୍କ ପରିବାରକୁ ଘଟଣା ବିଷୟରେ ସୂଚନା ଦିଆଯାଇଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
କରୋନା ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାକୁ ନେଇ ଛାତ୍ର କଂଗ୍ରେସର ବିରୋଧ। ଗତ କିଛିଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା କରୋନା ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାକୁ ନେଇ ରାଉରକେଲାର ଛାତ୍ର କଂଗ୍ରେସ ବିରୋଧ କରିଛି। ଏହି ବିରୋଧ ପ୍ରଦର୍ଶନ ନିମନ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ନିଆରା ଢଙ୍ଗ ଆପଣେଇଛନ୍ତି। ଛାତ୍ର କଂଗ୍ରେସର କର୍ମୀମାନେ ରାଉରକେଲା ସହରର ଉପକଣ୍ଠରେ ଥିବା ବେଦବ୍ୟାସରେ ଥିବା ଶ୍ମଶାନ ସମ୍ମୁଖରେ ଏକ ବ୍ୟାନର ଦେଖାଇ ପ୍ରଦର୍ଶନ କରିଥିଲେ। ଏହି ବ୍ୟାନର ମାଧ୍ୟମରେ ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ ଆରୋପ ଓ ପ୍ରତ୍ୟାରୋପକୁ ନାପସନ୍ଦ କରାଯାଇଛି। ଏହା ସହିତ କରୋନାରେ ମୃତ୍ୟୁ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଶ୍ମଶାନଗୁଡ଼ିକରେ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। କଦଳୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କିଶୋର। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସତ୍ରା ଗ୍ରାମର କିଶୋର ନାୟକ କଦଳୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସାଧାରଣତଃ ସମତଳ ଅଞ୍ଚଳରେ କଦଳୀ ଚାଷ ହେଉଥିଲା ବେଳେ ନୂଆଗାଁ ପରି ଏକ ମାଳ ଅଞ୍ଚଳରେ 1000 କଦଳୀ ଗଛ ଲଗାଇ ବେଶ୍ ଲାଭବାନ ହେଉଛନ୍ତି କିଶୋର। ଜଣେ ସଫଳ କଦଳୀ ଚାଷୀ ଭାବେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ନୂଆଗାଁ ବ୍ଲକ ବିଭିନ୍ନ ପ୍ରକାରର ପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହା ମଧ୍ୟରେ କିଶୋରଙ୍କ କଦଳୀ ଚାଷ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା ପାଲଟିଛି।
ଆପଣ ନାଁଟା?
ସତ୍ୟବତୀ ନାୟକ। କଦଳୀ ଚାଷ ହଳଦୀ ଗଛରୁ 1000 ଗଛ ଚାଷ ଉପରେ ନିର୍ଭର କରୁଛୁ, କେଲା ବିକ୍ରି।
ଗଛ। କଦଳୀ ଭଲ ହେଇଛି?
ହଁ।
ଏଟା?
ବର୍ଷେ ହବ କଦଳୀ ଚାଷଟା।
ଭଲ ଫଲ ଭଲ ହେଇছে ନାଇଁ?
ହଁ, ପୁରୁଣା ପାଣି ହାତୀ ଭଳି।
ସବୁ ବଜାରରେ ନାଇଁ?
ହଁ।
ମାନେ ଭଲ ଭଲ ରୋଜଗାର ହେଉଛି ଆପଣଙ୍କର ନାଇଁ କି?
ହଁ।
ଜଗେଶ୍ୱର ନାୟକ। ଏ ଯେଉଁ କଦଳୀ 1000 ଗଛ ଲଗେଇଛନ୍, ଏଠି ବହୁତ ସକ୍ସେସଫୁଲ୍ ହେଲେ ଆଉ ବହୁତ କଦଳୀ ବି ଫଳିଲା ଆଉ ସେଇଠି ତାଙ୍କର ଭରଣ ପୋଷଣ ପରିବାର ହିଁ ଚାଲୁଛି। ଏଇଟା ହେଉଛି କିଶୋର ଚନ୍ଦ୍ର ନାୟକ, ସତରାର। କିଶୋର ଚନ୍ଦ୍ର ନାୟକଠୁ ଅନୁଧ୍ୟାନ କରନ୍ତୁ ବା ଶିଖନ୍ତୁ, ଅନ୍ୟାନ୍ୟ ଚାଷୀ ବି ଏମିତି କଦଳୀ ଚାଷ କରନ୍ତୁ ଆଉ ଉପକୃତ ହୁଅନ୍ତୁ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Satra ଅଞ୍ଚଳବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ପାଇବା ସ୍ୱପ୍ନ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅଞ୍ଚଳରେ ଥିବା ସତ୍ରା ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେମାନଙ୍କ ପାଇଁ କିଛି ବର୍ଷ ପୂର୍ବେ ସ୍ଥାପିତ ନଳକୂପରୁ ପାଣି ବାହାରୁନାହିଁ। ଅନ୍ୟପକ୍ଷରେ ସେମାନଙ୍କ ଅଞ୍ଚଳ ପାଇଁ ପାନୀୟ ଜଳ ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ଜଳ ଯୋଗାଣ ନିମନ୍ତେ କରାଯାଇଥିବା ସୋଲାର ପ୍ୟାନେଲ ମଧ୍ୟ କିଛି ମାସ ପାଇଁ ଖରାପ ହୋଇଯାଇଛି। ଏହାଫଳରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବିଭିନ୍ନ ସମୟରେ ଦାବି ଓ ଅନୁରୋଧ ମଧ୍ୟ କରିଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କୁ ପାନୀୟ ଜଳ ବ୍ୟବସ୍ଥା ହୋଇପାରିନଥିବା କହିଛନ୍ତି ସ୍ଥାନୀୟ ଲୋକ।
କୁନ୍ତି ନାୟକ।
କେନ ରହୁଛ?
ଆମେ ସତରାରେ ରହୁଛୁ। ଆମର ଏଠି ପିଇବା ପାଇଁ ପାଣି ଅସୁବିଧା ହେଉଛି। ଆଉ ଏଠି ଆମର ଯେଉଁ ହ୍ୟାଣ୍ଡପମ୍ପ ଲାଗିଛି, ଇଏ ଟାୱାର, ସେଟା ବି ଆମକୁ ପାଣି ଦେଉନି। ଆଉ ଏଇଟା ଖରାପ ହେଇଛି, କେତେ କହିଲା ବେଳକୁ କେହି ଶୁଣୁନାହାନ୍ତି। ଆଉ ଆମେ ଏଠି ଗାଧେଇବା ଛାଡ଼, ସେଇଟା ପିଇବା ପାଇଁ ବି ଆମକୁ ପାଣି ମିଳୁନି। ଆଉ ଗୋଟେ ଅଛି ସେଇଟା ଟ୍ୟୁବୱେଲ୍, ସେଇଟା ଖରାପ ହେଇକି ପଡ଼ିଛି ଆଉ ମଇଳା ପାଣି ବାହାରୁଛି ସେଇଟା ବି। ଆଉ ପିଇବାକୁ ଅସୁବିଧା ହେଉଛି ଆଉ ଗାଧୋଇବା ପାଇଁ ବି ଅସୁବିଧା।
ଖରାପ ରହିଛି ଏଟା?
ହେଇଗଲା ବର୍ଷେ ଖଣ୍ଡେ। ଗାଁ ସମସ୍ତେ ଏଠି ନିର୍ଭର କରୁଛନ୍ତି ଗାଁର।
ବର୍ତ୍ତମାନ ଏବେ କେନ ଆଣୁଛନ୍ ପାଣି ଏବେ?
ଆମେ ସେ ଏପଟୁ ସେପଟୁ ଆଣୁଛୁ ବାହାରୁ। ଆମେ ତ ଯେଉଁ ଟ୍ୟୁବୱେଲ୍ ବନାନ୍ତି ସେମାନଙ୍କୁ କହିଲୁ, ତାପରେ ସରପଞ୍ଚକୁ ବି କହିଲୁ, ସମିତିକୁ କହିଲୁ, କେହି ଆଉ ସେ ପାଖରେ ଆଉ କିଛି କହୁନାହାନ୍ତି ସେମାନେ। ଆଉ ହଁ, ସମସ୍ୟା ହେଇକି ରହିଯାଇଛି।
ନାଁଟା?
ସମୀର ନାୟକ।
କେନ ରହୁଛ?
ସତ୍ରା, ବେନମେନା ପଞ୍ଚାୟତ।
କାଣା ଅସୁବିଧା ହେଲା କେନ?
ଆମର ଆକ୍ଚୁଆଲି ପାଣିର ସମସ୍ୟା ଗତ ବର୍ଷେ ଖଣ୍ଡେ ହେଇଗଲା। ଆମ ସୋଲାର ଯେଉଁ ଚାଲୁଥିଲା, ସେଇଠି ପୁରା ଟୋଟାଲ୍ ଗାଁ ଡିପେଣ୍ଡ ଥିଲା, ହେଲା ତ। ଫେର୍ ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ବାବଜୁଦ କେହି ବି ମାନେ ରିଆକ୍ଟ କଲେନି।
ତ ଫିର୍ ଆମେ କେମିତି କ'ଣ ଆମର କହିବୁ କହିକି ଆପଣଙ୍କୁ ଡାକିଲୁ ସାର୍। ସେଇଥିପାଇଁ
ରହିଛି ଏଇଟା।
କମ୍ ସେ କମ୍ ନହେଲେ ବି ସାର୍ ଆପଣଙ୍କର ବର୍ଷେ ହେଇଗଲା।
ନେବେ।
ଇଆଡ଼ୁ ସିଆଡ଼ୁ ଯାହାର ନିଜର ୱେଲ୍ ଅଛି ତ ସେ ତାଙ୍କୁ ମାନେ ନିଜର କୂଆଁ ଅଛି ତ ସେଇଠୁ ଇଏ କରୁଛନ୍ତି। ହେଲେ ବି ଲେଡ଼ିଜ୍ମାନଙ୍କୁ ବହୁତ ପ୍ରୋବ୍ଲେମ୍ ନା, ସବୁବେଳେ ଲେଡ଼ିଜ୍ମାନଙ୍କୁ ପ୍ରୋବ୍ଲେମ୍। କ'ଣ ପାଇଁ କି ଆମେ ତ ପାଣି ବୋହିବୁନି, ଲେଡ଼ିଜ୍ ହିଁ ବୋହିବେ। ଆମେ ଜାନକାରୀ ଦେଇଥିଲୁ, ଆମ ସରପଞ୍ଚକୁ ବି ଦେଇଥିଲୁ, ତାପରେ ଆମ ସମିତିକୁ ଦେଇଥିଲୁ, କେହି ସେଇଠି ରିଆକ୍ଟ କଲେନି। ତ ସାର୍ ଆମେ ଆଉ ଯିବୁ କେଉଁଠିକି? ବ୍ଲକକୁ ଯାଇକି କହିବୁ? ସୋଲାର ବସିଛି, ସୋଲାର ଏତେ ବଡ଼ ସୋଲାର ବସିକି ବି ଆମର କିଛି ଫାଇଦା ନାହିଁ। ଆଉ ବାକି ସବୁ ଆଡ଼େ ଅପରେଟ୍ ହେଇ ଚାଲିକି ଅଛି। ଆମର ହିଁ ଗାଁରେ ସବୁ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟି ଅଲସୋ, ଆଉ ତାପରେ ହେଲା ଆପଣଙ୍କର ସୋଲାର ବି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଜାଗୃତି ଆଞ୍ଚଳିକ ମହାସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। କଟକ ମହାନଗର ଅଞ୍ଚଳର ୱାର୍ଡ ନମ୍ବର 30ରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ଆଞ୍ଚଳିକ ମହାସଂଘ ପକ୍ଷରୁ ରାଜାବଗିଚା ପ୍ରାଥମିକ ବିଦ୍ୟାଳୟ ପରିସରରେ ପୂର୍ବତନ କର୍ପୋରେଟର ନମିତା ଦାସଙ୍କ ପୌରୋହିତ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ବର୍ଗର କାର୍ଯ୍ୟରତ ସାନିଟାରୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସଫାଇ କର୍ମୀ ଏବଂ ଆଶାକର୍ମୀ ଆଦିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କର୍ପୋରେଟର ନରୋତ୍ତମ ଦାସ ମୁଖ୍ୟ ଅତିଥି ଭାବେ ଏବଂ ଅନ୍ୟତମ ଅତିଥି ଭାବେ ବିଶ୍ୱରଞ୍ଜନ ଦାସ ଓ ତପସ୍ୱିନୀ ସିହ୍ନା ପ୍ରମୁଖ ଯୋଗ ଦେଇଥିଲେ। ବୀରମିତ୍ରପୁର ଅଞ୍ଚଳର ବରିଷ୍ଠ ସମାଜସେବୀ ଗିରୀଶ ଦାସଙ୍କ ମୃତ୍ୟୁରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କର ଶୋକ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳର ଜଣେ ପୂଜାରୀ, ଅଭିନେତା, ନିର୍ଦ୍ଦେଶକ, ଲେଖକ ଓ ସମାଜସେବୀ ଭାବେ ପରିଚିତ ଗିରୀଶ ଚନ୍ଦ୍ର ଦାସଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଯାଇଛି। ଜଣେ ମେଳାପୀ ଓ ମିଷ୍ଟଭାଷୀ ବ୍ୟକ୍ତି ଭାବେ ପରିଚିତ ଗିରୀଶଙ୍କ ମୃତ୍ୟୁରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଶୋକ ପ୍ରକଟ କରିଛନ୍ତି। ବୀରମିତ୍ରପୁର ଅଞ୍ଚଳର ବରିଷ୍ଠ ସମାଜସେବୀ ଜଗଦୀଶ ଅଗ୍ରୱାଲ ତାଙ୍କୁ ଜଣେ ଉତ୍ତମ ବ୍ୟକ୍ତି ଭାବେ ଅଭିହିତ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମୋର ନାମ ହେଉଛି ଜଗଦୀଶ ପ୍ରସାଦ ଅଗ୍ରୱାଲ। ହଁ, ଆମର ଗିରୀଶ ଚନ୍ଦ୍ର ଦାସ ଯିଏ ଆମର ସମଲେଶ୍ୱରୀ ମନ୍ଦିରର ପୂଜାରୀ ଥିଲେ, କାଲି ତାଙ୍କର ହାର୍ଟ ଆଟାକ୍ ହେଲା ସନ୍ଧ୍ୟା 5ଟାରେ, ତାପରେ ତା ମୃତ୍ୟୁବରଣ କଲେ। ସେ ଖାଲି ପୂଜାରୀ ନଥିଲେ, ସେ ଗୋଟେ ବହୁତ ବଢ଼ିଆ ଆକ୍ଟର ଥିଲେ, ସେ ଗୋଟେ ଡାଇରେକ୍ଟର ଥିଲେ, ଗୋଟେ ଲେଖକ ଥିଲେ, ସମାଜ ସେବକ ଥିଲେ और ସମାଜରେ ତାଙ୍କର ବହୁତ ଇଜ୍ଜତ। ତାଙ୍କର ବୋପା ବି ଆଗେ ବିନତାପୁର ମନ୍ଦିରର ପୂଜାରୀ ଥିଲେ और ତାଙ୍କର କଣ୍ଠରେ ପୁରା ସରସ୍ୱତୀ ବିରାଜମାନ ଥିଲା। ସେ ବହୁତ ବଢ଼ିଆ ଶ୍ଲୋକ ଉଚ୍ଚାରଣ କରୁଥିଲେ। ସେ ଆମର BRI କ୍ଲବରେ ଡ୍ରାମା ବି ତାଙ୍କର ଡ୍ରାମାରେ ପାଠ କରୁଥିଲେ, ନିଜେ ଲେଖୁଥିଲେ और ନିଜେ ଡାଇରେକ୍ସନ୍ କରୁଥିଲେ। ଆଉ ତାଙ୍କର ଯେ ମୃତ୍ୟୁ ହେଲା, ସେ କ୍ଷତିପୂର୍ତ୍ତି ଏତେ ଶୀଘ୍ର ସମାଜରେ ହେଇପାରିବ ନାହିଁ। ଆମେ ତାକୁ କାଲି ବି ଗୋଟେ ମିଟିଂ କରି ମନ୍ଦିର ଭିତରେ, ସମଲେଶ୍ୱରୀ ମନ୍ଦିର ଭିତରେ ତାକୁ ଆମେ ଟ୍ରଷ୍ଟି ଯେତେ ଜମା ହେଇକରି, ପବ୍ଲିକ ଜମା ହେଇ ତାକୁ ଶ୍ରଦ୍ଧାଞ୍ଜଳି ଗୋଟେ ଆମେ ଗୋଟେ ଦେଲୁ। और ଆମେ ତାକୁ ଏତେ ଶୀଘ୍ର ଭୁଲି ପାରବା ନାହିଁ। ତାଙ୍କର ଆତ୍ମା କେମିତି ଶାନ୍ତି ପାଇବ, ତାଙ୍କର ପରିବାର କେମିତି ବଢ଼ିଆରେ ରହିପାରିବେ, ସେଟା ବି ଦେଖାଯିବ। और ଆମେ ଚାହିଁବୁ ସେ ତାଙ୍କର ୟାଦ ଆମର ଭିତରେ ସଦାବେଳେ ରହୁ। और ସେ ବହୁତ ଆଚ୍ଛା ସେବା କରୁଥିଲେ, ମନ୍ଦିରରେ ପୂଜା କରୁଥିଲେ, ସମାଜରେ ତାଙ୍କର ବହୁତ ପକଡ଼ ଥିଲା। ଆମେ ବହୁତ ଦୁଃଖୀ।
କେତେ ବଡ଼ କ୍ଷତି ହେଲା ଏଇଟା?
ଏଇଟା ବଡ଼ କ୍ଷତି ଅଛି, ବିନତାପୁର ପାଇଁ ବଡ଼ କ୍ଷତି ଅଛି। ମୁଁ କହିଲି ନା, ତାଙ୍କର କଣ୍ଠରେ ପୁରା ସରସ୍ୱତୀ ବିରାଜମାନ ଥିଲେ। ସେ ଦୁର୍ଗା ପୂଜା, ବାସନ୍ତୀ ପୂଜା ବେଳେ ଯାହା ସେ ଉଚ୍ଚାରଣ କରୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, ବହୁତ ବଢ଼ିଆ ତାଙ୍କର ଇଏ ଥିଲା। ଆଉ ସେ ନିଜେ ପାଠ ବି କରୁଥିଲେ, ଡାଇରେକ୍ସନ୍ ଦେଉଥିଲେ, ଡ୍ରାମା କରୁଥିଲେ। ଆମେ ତାଙ୍କୁ ଖୋଇ କରି ଆମକୁ ବହୁତ ଦୁଃଖ ଲାଗୁଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ମୁଦ୍ରା ସଂଗ୍ରାହକ କବିଚନ୍ଦ୍ର, ପେସା ଆର୍ଏସ୍ପି କର୍ମଚାରୀ, ନିଶା ପୁରାତନ ମୁଦ୍ରା ସଂଗ୍ରହ। ରାଉରକେଲା ସହରର କବିଚନ୍ଦ୍ର ମହନ୍ତଙ୍କର ପୁରୁଣା ନୋଟ ଓ ମୁଦ୍ରା ସଂଗ୍ରହ ପାଲଟିଛି ନିଶା। ସଂଗ୍ରହ କରିଛନ୍ତି ବହୁ ପୁରାତନ ସହ ଦୁର୍ଲଭ ନୋଟ ଓ ମୁଦ୍ରା। କବିଚନ୍ଦ୍ରଙ୍କ ପେସା ଆର୍ଏସ୍ପି ଚାକିରି, କିନ୍ତୁ ନିଶା ପୁରୁଣା ମୁଦ୍ରା ଓ ନୋଟ ସଂଗ୍ରହ। ସଂଗ୍ରହ କରି ରଖିଛନ୍ତି ପୁରୁଣା ପୁରୁଣା ନୋଟ ସହ ମୁଦ୍ରା। ନୋଟ ଏବଂ ମୁଦ୍ରାଗୁଡ଼ିକ ପ୍ରାଚୀନ ଭାରତ ସହ ରାଜରାଜୁଡ଼ା ସମୟର ଟଙ୍କା। ତାଙ୍କର ନିଶା କେବଳ ଏତିକି ନୁହେଁ, ବରଂ ସାରା ପୃଥିବୀର ବିଭିନ୍ନ ଦେଶର ପ୍ରାଚୀନ ଦୁର୍ଲଭ ନୋଟ ଏବଂ ମୁଦ୍ରା। କବିଚନ୍ଦ୍ର ମହନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ସର୍ଦ୍ଦାପୁରର ମୂଳ ନିବାସୀ। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସମୟ କାଢ଼ି ନିଶା କରିଛନ୍ତି ପୁରୁଣା ଆଣ୍ଟିକ୍ ନୋଟ ଓ ମୁଦ୍ରାକୁ। ସେ 2006 ମସିହାରୁ ଅଳ୍ପ ଅଳ୍ପ ପୁରୁଣା ନୋଟ ଏବଂ ମୁଦ୍ରା ସଞ୍ଚୟ କରିବା ଆରମ୍ଭ କରିଥିଲେ ଏବଂ ଏହାପରେ ଆଣ୍ଟିକ୍ ଜିନିଷ ସଂଗ୍ରହ କରିବା ନିଶାରେ ପାଲଟିଥିଲା ଏବଂ ଏହାପରେ 2013 ମସିହାରେ ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟଠାରୁ ମୁଦ୍ରାଶାସ୍ତ୍ର ବିଷୟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି। କବିଚନ୍ଦ୍ର ସଂଗ୍ରହ କରିଥିବା ମୁଦ୍ରା ମଧ୍ୟରେ ରହିଛି 86ଟି ରାଜରାଜୁଡ଼ା ଶାସିତ ସମୟର ମୁଦ୍ରା ସହ 135ଟି ଦେଶର ନୂଆ, ପୁରୁଣା ଏବଂ ପ୍ରାଚୀନ ଦୁର୍ଲଭ ମୁଦ୍ରା, ଯେଉଁଥିରେ ରହିଛି ଗାନ୍ଧାର ଜନପଦ, କଳିଙ୍ଗ ଜନପଦ, ମଧ୍ୟଯୁଗ, ତାମ୍ରଯୁଗ, ଆକବର, ଜାହାଙ୍ଗୀର, ଔରଙ୍ଗଜେବ, ଶେରଶାହ ସୁରୀ ସହ ସ୍ୱାଧୀନ ଭାରତ ପୂର୍ବର ବିଭିନ୍ନ ମୁଦ୍ରା ଏବଂ ନୋଟ୍ ମଧ୍ୟରେ ରହିଛି Sri Lanka, Germany, Indonesia, Philippines, Zimbabwe, England, Antarctic, ଚୀନ, ଜାପାନ, ସାଉଦି ଆରବ, କୁୱେତ ଭଳି 195ଟି ଦେଶର ନୋଟ୍। ସେଥିମଧ୍ୟରୁ ଅନ୍ୟତମ ହେଉଛି ଆମେରିକାରେ ପ୍ରଚଳିତ ଥିଲା ସମୟର 1 ମିଲିୟନ ଡଲାରର ନୋଟ୍ ଏବଂ ଜିମ୍ବାୱେର 20 ଟ୍ରିଲିୟନ ଡଲାର ଏବଂ ବୁଲଗେରିଆର 50 ବିଲିୟନ ଡଲାର ସହ ତୁର୍କୀର 2,50,000ର ନୋଟ୍। ବର୍ତ୍ତମାନ ତାଙ୍କ ଘର ଏକ ମିନି ଆଣ୍ଟିକ୍ ମ୍ୟୁଜିୟମ୍ ପାଲଟିଛି। କେବଳ ଏତିକି ନୁହେଁ, ସେ ମହାରାଣା ପ୍ରତାପଙ୍କ ସ୍ମୃତିରେ ଆଫ୍ରିକୀୟ ଦେଶ ଟୁଭାଲୁରୁ ନିର୍ମାଣ କରାଯାଇଥିବା 1 କେଜିଆ ରୂପା ମୁଦ୍ରା ସହ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସଂଗ୍ରହ କରିଛନ୍ତି। ନୋଟ୍ ଏବଂ ମୁଦ୍ରା ସମ୍ପର୍କରେ ସେ ସାରା ବିଶ୍ୱର ବିଭିନ୍ନ ଦେଶର ପାରସ୍ପରିକ ସମ୍ପର୍କ ସହ ଇତିହାସ ସମ୍ପର୍କରେ ଗବେଷଣା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 4500ରୁ ଉର୍ଦ୍ଧ୍ୱ ପ୍ରକାରର ନୋଟ୍ ଏବଂ ମୁଦ୍ରା ସଂଗ୍ରହ କଲେଣି। ଏହା ସହିତ ଏହିସବୁ ମୁଦ୍ରା ସଂଗ୍ରହ ସମ୍ପର୍କରେ 8ଟି ପୁସ୍ତକ ମଧ୍ୟ ଲେଖିସାରିଛନ୍ତି, କିନ୍ତୁ ଅର୍ଥାଭାବରୁ ପୁସ୍ତକ ପ୍ରକାଶନ କରିପାରିନାହାନ୍ତି। କିନ୍ତୁ ମୁଦ୍ରା ସମ୍ପର୍କିତ ବିଭିନ୍ନ ଗବେଷକ ତାଙ୍କ ନିକଟକୁ ନିୟମିତ ଭାବେ ଆସି ଅନେକ ତଥ୍ୟ ଏବଂ ସୂଚନା ସଂଗ୍ରହ କରିଥାନ୍ତି ବୋଲି ସେ କହିଛନ୍ତି। ନିଜର ତେଲ ଲୁଣ ସଂସାର ମଧ୍ୟରେ ମୁଦ୍ରା ସଂଗ୍ରହ ନିମନ୍ତେ ଅନେକ ଅର୍ଥ ମଧ୍ୟ ବ୍ୟୟ କରିସାରିଲେଣି।
ବର୍ତ୍ତମାନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ କଏନ୍ ଅଛି ତାଙ୍କର ପାଖରେ ବି। ଆମର ଜନପଦ କଏନ୍, ନୋଟ୍ସରେ ଆମ ରିପବ୍ଲିକ୍ ଇଣ୍ଡିଆର ନୋଟ୍ସ ଅଛି, ତାପରେ ୱାର୍ଲଡ଼ ନୋଟ୍ ଅଛି, ୱାର୍ଲଡ଼ର ବିଭିନ୍ନ ଦେଶର ନୂଆ ପୁରୁଣା ନୋଟ୍ ଅଛି। ବର୍ତ୍ତମାନ ସୁଦ୍ଧା 135ଟା ଦେଶର ନୋଟ୍ ଅଛି। ଆଉ ରିପବ୍ଲିକ୍ ଇଣ୍ଡିଆର ବି ବହୁତ ଚଳନ୍ତି ଅଚଳନ୍ତି ନୋଟ୍ ବି ଅଛି। ମୋର ଗୋଟେ ରୁଚି ଥିଲା ସଂଗ୍ରହ କରିବା, ମାନେ ଇଏ ପିଲାବେଳୁ ଗୋଟେ ରୁଚି ଥିଲା।
ଆଉ ସେତେବେଳେ ତ କଏନ୍ କି ନୋଟ୍ସ ବିଷୟରେ ସେମିତି କିଛି କୌଣସିଟି ବହିପତ୍ର ମିଳୁନଥିଲା। ପରେ ପରେ ଜାଣିଲା ପରେ, ସେସବୁ ଜାଣିଲା ପରେ ଧୀରେ ଧୀରେ ଅଧିକରୁ ଅଧିକ ସଂଗ୍ରହ କରୁଛି। ହଁ, ସେଇଟା ଗୋଟେ ମୋର ରୁଚି ଥିଲା। ପୁରୁଣା, ମାନେ ପୁରୁଣା ଜିନିଷ, ପୁରୁଣା ଏପରି ନୋଟ୍ସ, ନୋଟ୍ କଏନ୍ ସହିତ ଆହୁରି ଆହୁରି ପୁରୁଣା ପୁରୁଣା ବହୁତ ଜିନିଷ, ଦିଆସିଲି, ଯେମିତି ଦିଆସିଲି ଖୋଳ, ଆଉ ଦେଖି ଦିଆସିଲି ଖୋଳ, ଶଙ୍ଖ, ଏହିପରି ପୁରୁଣା ଜିନିଷ, ଆହୁରି ଆର୍କିଓଲୋଜିକାଲ ଜିନିଷ। ସେ ଭିତରେ ମୋ ପାଖରେ ଆମର କପର ଏଜ୍ର ବି ଆଣ୍ଟିକ୍। 2006 ମସିହାରୁ ମୁଁ ରଖିବାର ଷ୍ଟାର୍ଟ କଲି, ମାନେ ସାଇତିକି ରଖିବାର, ମାନେ ଗୋଟେ ଇଏରେ। ନହେଲେ ଆଗରେ ପୁଡ଼ିଆ ବାନ୍ଧିକି ରଖୁଥିଲି, ସେମିତି କିଛି ମୋର ନଲେଜ ବି ନଥିଲା। 2006 ପରେ ପଢ଼ାପଢ଼ି କଲି ସେ ବିଷୟରେ। 2013 ମସିହାରେ ନ୍ୟୁମିସମେଟିକ୍ ଆଣ୍ଡ ଆର୍କିଓଲୋଜିରେ, ହଁ, ମୁଁ ମେମ୍ବର ଅଛି ନ୍ୟୁମିସମେଟିକ୍ ସୋସାଇଟି ଅଫ୍ କାଲକାଟା ଆଉ ଓରିଏଣ୍ଟାଲ ନ୍ୟୁମିସମେଟିକ୍ ସୋସାଇଟି ୟୁକେର ମେମ୍ବର ଅଛି। ଏଠି ଆମର ଇତିହାସ ଅଛି, ବିଜ୍ଞାନ ଅଛି, ସାହିତ୍ୟ ଅଛି କଏନ୍ସରେ, ଆଉ ସବୁ ଲୁକାୟିତ ହିସାବରେ ଅଛି। ତାକୁ କେମିତି ଲୋକଲୋଚନକୁ ଆସିବ, ଲୋକ କେମିତି ଜାଣିବେ। ଏଠି ରଜାଙ୍କର ନାଁ, ଆମେ ଯେଉଁ ରଜାଙ୍କର ନାଁ ଜାଣିନୁ, ଏ କଏନ୍ରେ ନାଁ ଅଛି। ସେହିପରି ଇତିହାସ ଯେଉଁ ଚିତ୍ର ଅଛି ବା ଯେଉଁ ଲେଖା ଅଛି, ଇତିହାସ ବା ହିଷ୍ଟ୍ରି ଯେଉଁଟା ଅଛି, ସେଇଟା ବର୍ତ୍ତମାନ ଗଳ୍ପ ଭିତ୍ତିକ ଅଛି, ମାନେ ଆମେ କାହାଣୀ ଭଳିଆ ଇତିହାସ ପଢ଼ୁଛୁ। କିନ୍ତୁ ଗୋଟେ କଏନ୍ ଯଦି ସେଠି ମିଶିଗଲା, ସେଇଟା ପ୍ରାକ୍ଟିକାଲ ହେଇଯାଉଛି। କଏନ୍ ଆମର ଇତିହାସକୁ ପ୍ରାକ୍ଟିକାଲ ହିସାବରେ ପଢ଼ାଯାଇପାରିବ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଲେପ୍ରୋସି କଲୋନୀରେ 392 ଜଣଙ୍କ ସ୍କ୍ରିନିଂ, ହିତାଧିକାରୀଙ୍କୁ ମିଳିବ ସହାୟକ ଉପକରଣ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ଲେପ୍ରୋସି କଲୋନୀରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରୁ ଯେଉଁମାନେ କୁଷ୍ଠରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ କୌଣସି ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ଆଗେଇ ଆସିଛି। ସମାଜରେ ସମ୍ମାନର ସହ ବଞ୍ଚିବା ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଏହି ହିତାଧିକାରୀମାନଙ୍କୁ କୃତ୍ରିମ ଅଙ୍ଗ ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦିଆଯିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର 6ଟି ଲେପ୍ରୋସି କଲୋନୀ ପାଇଁ ଏହି ସ୍କ୍ରିନିଂ କ୍ୟାମ୍ପ କରାଯାଇଥିଲା। ସ୍ଥାନୀୟ ନୟାବଜାର ଲେପ୍ରୋସି କଲୋନୀରେ ଆୟୋଜିତ କ୍ୟାମ୍ପରେ ଯୋଗଦେଇ ସୁନ୍ଦରଗଡ଼ ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଅଭିଜ୍ଞ ଫିଜିଓଥେରାପିଷ୍ଟମାନେ ହିତାଧିକାରୀମାନଙ୍କର ପରୀକ୍ଷା କରିବା ସହ ଆବଶ୍ୟକ ମାପ ନେଇଥିଲେ। କମ୍ପ୍ୟୁଟର ସ୍କାନିଂ ମାଧ୍ୟମରେ ସେମାନଙ୍କର ମାପ ନିଆଯାଇ କାହାର କେଉଁ ପ୍ରକାର କୃତ୍ରିମ ଅଙ୍ଗ ବା ସହାୟକ ଉପକରଣ ଆବଶ୍ୟକ ତାହା ଅନୁଧ୍ୟାନ କରିଥିଲେ। ଲେପ୍ରସି ହିତାଧିକାରୀମାନଙ୍କର କମ୍ପ୍ୟୁଟର ସ୍କାନିଂ କରାଯାଇ 3D ମଡେଲରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଉଛି। ସୁନ୍ଦରଗଡ଼ ସ୍ଥିତ ଏଆର୍ସି ଠାରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ। ଏହାଛଡ଼ା ତାହାର ବ୍ୟବହାର ଏବଂ ଆବଶ୍ୟକ ଫିଜିଓଥେରାପି ବିଷୟରେ ସେମାନଙ୍କୁ ତାଲିମ ଦିଆଯିବ। କୃତ୍ରିମ ଅଙ୍ଗ ବ୍ୟବହାର ଫଳରେ ସେମାନେ ସମାଜରେ ସ୍ୱାଭିମାନର ସହ ବଞ୍ଚିପାରିବେ। ତାହାଛଡ଼ା ସେମାନେ ପ୍ରତିଦିନ ଯେଉଁ ଯନ୍ତ୍ରଣା ଭୋଗୁଥିଲେ ତାହା ମଧ୍ୟ କମ୍ ହୋଇପାରିବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଆମକୁ ଯେତେବେଳେ ଏହି ରୋଗଟା ହେଲା, ଆମେ ଘରୁ ବାହାରି ଆସିଲୁ। ଦେହରେ ଟିକେ କୋଉଠି ଛଉ ହେଲେ କିମ୍ବା ଗୋଡ଼ ଫାଟିଲେ ଲୋକମାନେ କୁଷ୍ଠରୋଗ ହେଲା ବୋଲି କହି କେହି ଆମ ସହ କଥା ହେଉନଥିଲେ, ଆମକୁ ଗାଁରୁ ବାହାର କରିଦେଉଥିଲେ। ଅତୀତର ସେହି ଦୁଃଖଦ ଅନୁଭୂତି ବର୍ଣ୍ଣନା କରି କହିଛନ୍ତି ରାଉରକେଲାର ଜଣେ ହିତାଧିକାରୀ କୀର୍ତ୍ତି ପାଣ୍ଡେ। ପ୍ରଶାସନ ପକ୍ଷରୁ ସେମାନଙ୍କର ପରୀକ୍ଷା କରାଯାଇ କୃତ୍ରିମ ଅଙ୍ଗ ପ୍ରଦାନ ଲାଗି କରାଯାଉଥିବା ବ୍ୟବସ୍ଥାକୁ ସେ ପ୍ରଶଂସା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଜିଲ୍ଲା ସହରାଞ୍ଚଳ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁଷ୍ପା ମିତ୍ର ମିଶ୍ର, ଜିଲ୍ଲା କୁଷ୍ଠ ନିରାକରଣ ଅଧିକାରୀ ଡାକ୍ତର ପ୍ରହ୍ଲାଦ ପାଣ୍ଡବ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ହାୱଡ଼ା ସିଂ ଏହି ସ୍କ୍ରିନିଂ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି କ୍ୟାମ୍ପ ସମୟରେ ସେଠାରେ ପହଞ୍ଚି ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଯେଉଁ 6ଟି ଲେପର୍ସି କଲୋନୀ ଅଛି, ଆପଣଙ୍କ Deogaon leprosy colony, Basanti leprosy colony, ଆପଣ ନୟାବଜାର, ନନ୍ଦପଡ଼ା, ଏ ସେକ୍ଟର 6, ଏ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ମେଡ଼ିକାଲ ଚେକଅପ୍ କ୍ୟାମ୍ପ କରାଯାଉଛି। ARCର ଟିମ୍ ଆସିଛନ୍ତି, ଲୋକମାନଙ୍କର ମାପ ନେଉଛନ୍ତି ଏବଂ କମ୍ପ୍ୟୁଟରାଇଜ୍ ହେଉଛି ଏବଂ ସେମାନଙ୍କୁ ଧୀରେ ଧୀରେ ସେସବୁ ଜିନିଷ ଯୋଗାଇ ଦିଆଯିବ। ତେଣୁ ଆମର ଯେଉଁ ଲେପର୍ସି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସରକାର କେଉଁ ହିସାବରେ ସାହାଯ୍ୟ କରିପାରିବେ ଇନ୍ ଅଲ୍ ରେସ୍ପେକ୍ଟ, ତା ପାଇଁ ଆମେ ଗୋଟେ ଯୋଜନା ମୁତାବକ କାମ କରୁଛୁ ଏବଂ ଆଗାମୀ ଦିନରେ ସେମାନଙ୍କ ସହିତ ଆଲୋଚନା କରାଯାଇକି ସେମାନେ କ'ଣ ଚାହୁଁଛନ୍ତି, ଆହୁରି କ'ଣ କଲେ ବେଟର ହୋଇପାରିବ, ସେ କାର୍ଯ୍ୟକ୍ରମ କରାଯିବ।
ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଦ୍ୱାରା ଯେଉଁ କରାହେଉଛି କ୍ୟାମ୍ପ ବିଭିନ୍ନ ଜାଗାରେ, ଆମର ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ଯେଉଁମାନଙ୍କର କିଛି ଫିଜିକାଲ୍ ଡିସାବିଲିଟି ଅଛି, ସେମାନଙ୍କର ଏଇଟା ପୁରା ଆମେ କମ୍ପ୍ୟୁଟରାଇଜଡ ବେସିସ୍ରେ ତାଙ୍କର ପ୍ରପର୍ ମ୍ୟାନେଜମେଣ୍ଟ କରୁଛୁ। ପେନ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ତାଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ସ କାହାର ଲାଗିବ କି କାହାର କିଛି ବି ଯଦି ମାନେ ଇନଷ୍ଟ୍ରୁମେଣ୍ଟସ୍ କିଛି ବି ଲାଗିବ, ତା ପାଇଁ ଏଇଟା ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯେଉଁଠିକି ଆମେ କମ୍ପ୍ୟୁଟରରେ ସ୍କାନ୍ କରୁଛୁ, 3D model ବନାଉଛୁ। 3D model ବନେଇକି ତାଙ୍କର ସେଇ ପର୍ଟିକୁଲାର ପାର୍ଟ ଯେଉଁଟା ଅଛି, ଯାହାର ସ୍କାନିଂ କରାହେଇଛି, ତାର ପ୍ରପର୍ ଷ୍ଟ୍ରକ୍ଚର ବନାହେଉଛି ଏବଂ ଲୋକମାନଙ୍କୁ ସେଇଟା ପିନ୍ଧିବାକୁ ଦିଆହେଉଛି। ପ୍ଲସ୍ ତାପରେ ତାର ଟ୍ରେନିଂ, ମ୍ୟାନେଜମେଣ୍ଟ ତଥା ଏକ୍ସରସାଇଜ ବିଷୟରେ ମଧ୍ୟ କୁହାହେଉଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଥିଲା ଆଗରୁ, କାହାକୁ ଚାଲିବାରେ ଅସୁବିଧା ହେଉଥିଲା, କାହାକୁ ହାତ ବୁଲାଇବାରେ ଅସୁବିଧା ହେଉଥିଲା, ଏସବୁରୁ ବି ସେମାନଙ୍କୁ ସୁରକ୍ଷା ମିଳିବ। ପ୍ଲସ୍ ସେମାନଙ୍କ ପେନ୍ ମ୍ୟାନେଜମେଣ୍ଟ ବି ଭଲସେ ହେଇପାରିବ ଆଉ they can live a life with dignity. Thank you.
ଆମକୁ ଯେତେବେଳେ ରୋଗ ଆକ୍ରମଣ କଲା, ଆମେ ପ୍ରାଇଭେଟ୍ ହିସାବରେ ବସ୍ତିରେ ଥାଇକରି ଘରୋଇ ଚିକିତ୍ସା କଲୁ, ଆମକୁ କିଛି କାମ ଦେଲା ନାହିଁ। ତାପରେ ଆମେ ଘରୁ ବାହାରି ଆସିଲୁ। ଲୋକମାନଙ୍କର ଅପମାନରେ ଟିକେ ଛାଉ ହେଲେ, ଗୋଡ଼ ଫାଟିଲେ କି ଦାଗ ପଡ଼ିଲେ ଲୋକମାନେ ତାକୁ କୁଷ୍ଠରୋଗ ହେଲା ବୋଲି ଘରୁ ବାହାର କରୁଥିଲେନି। କେହି ଆମ ସହିତ କଥାବାର୍ତ୍ତା ହେଉଥିଲେନି, ଗାଁରେ ଗାଧୋଇ ମଧ୍ୟ ଦେଉଥିଲେନି। ମୋର 3ଟା ପୁଅ ଝିଅ, ଦୁଃଖର କାହାଣୀ। ତ ସେମାନଙ୍କୁ ଛାଡ଼ିକରି ମୁଁ ପଲେଇ ଆସିଲି। ତାପରେ ଟିଟିଲାଗଡ଼ ଗଲି, ସେନେ ମେଡ଼ିସିନ ପତ୍ର ଖାଇଲି ମିଶନ ହସ୍ପିଟାଲରେ ଟିଟିଲାଗଡ଼ରୁ। ତାପରେ ଶୁଣିଲି ଯେ ଏନେ ମାଦର ଟେରେସାର ଗୋଟେ ହସ୍ପିଟାଲ ତିଆରି ହେଉଛି ରାଉରକେଲାରେ। ଏନୁ ଆସିଲି, ଏନେ ବି ସେମାନେ ସବୁ ଟେଷ୍ଟ କରିକରି ଚିକିତ୍ସା ପତ୍ର କଲେ। ସରକାର ବି ଆମକୁ ସବୁ ଦେଲା, ଆମକୁ ଚାଲବାର୍ ବୁଲବାର୍ ପାଇଁ ଜୋତା ଦେଲା, ଖାଇବାର୍ ଲାଗି କିଛି ସାହାଯ୍ୟ କଲା। ଏବେ ରାସନ ବି ଦେଉଛି, ପେନ୍ସନ୍ ବି 500 ଟଙ୍କା ଦେଉଛି। ତାପରେ ଏମିତିକରି ଆମେ ବହୁତ କଷ୍ଟରେ ଚଲୁଛୁଁ। ତ ସରକାର ଯେଉଁ ଆମକୁ ସୁବିଧା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ସରକାରଙ୍କୁ ଦେଉଛୁ। ଆଉ ଯେଉଁ ୱାର୍କରମାନେ ଏଠି କରିଛନ୍ତି, ଡାକ୍ତର ସାହେବ, ଯେଉଁ କମ୍ପାଉଣ୍ଡର, ଆପଣମାନେ ଆସିକରି ଆମକୁ ସାହାଯ୍ୟ କରୁଛନ୍ତି, ଆମର ପଟି ମଧ୍ୟ ବାନ୍ଧି ଦେଉଛନ୍ତି। ତ ଆମ ମା' ବୁଆ ଆମକୁ ହେତେ ସେବା ନାଇଁ କରି, କିନ୍ତୁ ଇଏ ସରକାର ତରଫକୁ ଆମକୁ ଯାହା ସେବା ମିଳୁଛି, ଯାହା ଯୋଗାଣ ଜିନିଷ ପାଉଛୁ, ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବର୍ତ୍ତମାନ ସରକାର ଆମକୁ ବହୁତ ସୁବିଧା ଯୋଗାଉଛନ୍ତି। ସୁବିଧା ନମ୍ବର 1, ଯାହାମାନଙ୍କର ହାତ ଗୋଡ଼ ନାହିଁ ସେମାନଙ୍କର ହାତ ଗୋଡ଼ ଦେବା ପାଇଁ ଏଠାରେ ଆସିକରି ଫିଜିଓଥେରାପିଷ୍ଟ ଏବଂ ସୁନ୍ଦରଗଡ଼ର ସଂସ୍ଥା, ବିକଳାଙ୍ଗ ସଂସ୍ଥା ଆସିକରି ଏଠି ଆମର ମେଜରମେଣ୍ଟ ନେଉଛନ୍ତି ଏବଂ ହାତ ଗୋଡ଼ ଇତ୍ୟାଦି ମିଳିବ। ତାପରେ ଡକ୍ଟରମାନେ ଆସିକରି ଆମର ଏଠି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କେମିତି ସୁବିଧାରେ ପାଇପାରିବେ। ତାପରେ UDID card ଯାହାର ନାହିଁ ନା, UDID card ମଧ୍ୟ ଏଠି ଯେଉଁ ଡକ୍ଟରମାନେ ମୂଲ୍ୟାଙ୍କନ କରୁଛନ୍ତି, ତାଙ୍କୁ UDID card କିଭଳି ଭାବେ ମିଳିବ। ଏହାଦ୍ୱାରା ଆମେ ପେନ୍ସନ୍ ସୁବିଧାରେ ପାଇବୁ ଏବଂ ଅନ୍ୟାନ୍ୟ ସୁବିଧା ପାଇବୁ। ତେଣୁ ମୁଁ ଧନ୍ୟବାଦ ଜଣାଉଛି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଆମର ଜିଲ୍ଲାପାଳ ଏବଂ CDM ଆଉ ଲେପ୍ରୋସି ଅଫିସର, ଏ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆମର ଦୁଃଖ ସେମାନେ ବୁଝିବା ଦ୍ୱାରା ଆମ ନିକଟରେ ସେମାନେ ଆମର ସୁବିଧାକୁ ଆସି ପହଞ୍ଚାଇ ଦେଉଛନ୍ତି। ଏତିକି ବହୁତ ବହୁତ ଭାଗ୍ୟର କଥା। ତେଣୁ ମୁଁ ଏବଂ ଆମର ଭାଇ ଭଉଣୀମାନେ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ମୁଁ ଆଗ ଚାଲି ପାରୁନଥିଲି, ଭାରି କଷ୍ଟରେ ଚାଲୁଥିଲି। ଏବେ ଗୋଡ଼ ପାଇଁ ମୁଁ ବହୁତ ସୁଖରେ ଚାଲିପାରୁଛି। ମୋତେ ମାଗଣାରେ ଚିକିତ୍ସା କରୁଛନ୍ତି, ମୁଁ ତା ପାଇଁ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ମୁଁ
ସରକାରକେ ଆମେ ଧନ୍ୟବାଦ ଦଉଛୁଁ ଯେ ଆମର୍ ଯାହା କିଛି ଦୁଃଖ ସୁଖ, ଆମର୍ ଗୋଡ଼ ହାତ ଅକ୍ଷମ୍ୟ, ଆମର୍ ଔଷଧ ପତ୍ର, ବ୍ୟାଣ୍ଡେଜ୍ ପତ୍ର, ଗଛ ପଟି, ଚପଲ ଜୁତା, ଆମର୍ ହ୍ୱିଲ୍ ଚେୟାର ଆମକୁ ସବୁ ମିଲବା ବୋଲି ଆମେ ଏଠିକି ଆସିଛୁଁ।